ମନ୍ତ୍ର। ଧନୁର୍ଗୃହୀତ୍ୱା ଉପନିଷଦं ମହାସ୍ରं ଶରं ହ୍ୟୁପାଶାନିଶିतं ସନ୍ଧୟିତ ଆୟାମ୍ୟ ତଦ୍ଭାବଗତେନ ଚେତସା ଲକ୍ଷ୍ୟं ତଦେବାକ୍ଷରं ସୌମ୍ୟ ବିଦ୍ଧି। ପ୍ରଣବୋ ଧନୁଶरो ह्यात्मा ବ୍ରହ୍ମ ତଲ୍ଲକ୍ଷ୍ୟମୁଚ୍ୟତେ। ଅପ୍ରମତ୍ତେନ ବେଦ୍ଧବ୍ୟं ସର୍ବତନ୍ମୟୋ ଭବେତ୍। ବହୁତ ଇଏ ଦୁଇଟି ମନ୍ତ୍ର ସୁନ୍ଦର ଆଉ ଆମ ଜୀବନର ଇଏ ଉପଯୋଗୀ। ପ୍ରଥମେ ଆମେ ଧ୍ୟାନ ଦେବା ଯେ ଏ ଯେଉଁ ମନ୍ତ୍ର ଯାହାକୁ ଓମକାର କହନ୍ତି, ତାକୁ ବହୁତ ବାର ପ୍ରଣବ ବି କୁହାଯାଏ। ଆମର ଶ୍ରୀମଦ୍ ଭଗବତ ଗୀତାରେ ବି ଏକୁ ପ୍ରଣବ ନାଁରେ ବି କୁହାଯାଇଛି। ଯେତେବେଳେ ଦେଖିବେ ସପ୍ତମ ଅଧ୍ୟାୟରେ 8 ନମ୍ବର ମନ୍ତ୍ରରେ ଭଗବାନ ଓମକାରକୁ ପ୍ରଣବ ନାଁରେ କହିଛନ୍ତି। ରସୋହମ ଅପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶିସୂର୍ଯ୍ୟୟୋଃ ପ୍ରଣବଃ ସର୍ବବେଦେଷୁ ଶବ୍ଦଖେ ପୌରୁଷಂ ନୃଷୁ। ସେଠି ଭଗବାନ କହିଛନ୍ତି ସମସ୍ତ ବେଦର ସାର ହେଉଛି ପ୍ରଣବ, ସେଇ ପ୍ରଣବ ହେଉଛି ମୁଁ। ତେଣୁ ଯେତେ ବି ଆପଣ ସେଠି ଭଗବାନଙ୍କର ବଚନ ଏଠି ଆପଣ ଦେଖିବେ ଗୀତାରେ ଅନେକ ବାର ଆସିବ, ମଝିରେ ମଝିରେ ଆମେ ବିଚାର କରିବା। ଭଗବାନ ସ୍ୱୟଂ ହିଁ କହିଛନ୍ତି ମୁଁ ହିଁ ଓମକାର, ମୁଁ ହିଁ ପ୍ରଣବ। ଏମିତି ସେଇ ଯେଉଁ ପ୍ରଣବ, ସେଇ ଯେଉଁ ଓମକାର, ତାର ତିନୋଟି ମାତ୍ରା। ଓମକାରରେ କ'ଣ ତିନୋଟି ମାତ୍ରା? ଅ, ଉ, ମ। ଆପଣ ସବୁ ଜାଣିଛନ୍ତି। ଏଇ ଯେଉଁ ଅ, ଉ, ମ, ତାପରେ ଆଉ ଗୋଟେ ହେଉଛି ଅନ୍ତରାଳ। ଅନ୍ତରାଳ ତାକୁ କହନ୍ତି ଅମାତ୍ରା ବି ଆମେ କହନ୍ତି। ସିଏ ଆମର ସେ ଯେଉଁ ପ୍ରଣବ ଯେଉଁ ସେ ଅତ୍ୟନ୍ତ ପ୍ରଭାବଶାଳୀ। ଏମିତି ସବୁଠାରୁ ପ୍ରଭାବଶାଳୀ କୌଣସି ମନ୍ତ୍ର ଅଛି ଯଦି ସେ ଓମକାର ହିଁ। ସେ ବ୍ରହ୍ମର ସେ ପ୍ରତୀକ, ସେ ବ୍ରହ୍ମର ସେ ନାଁ। ଏମିତି ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ 17 ଅଧ୍ୟାୟରେ 23 ନମ୍ବର ମନ୍ତ୍ରରେ କହିବେ ଓମ୍ ତତ୍ସଦିତି ନିର୍ଦ୍ଦେଶୋ ବ୍ରହ୍ମଣସ୍ତ୍ରିବିଧ ସ୍ମୃତଃ ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତା ପୁରାଃ। ଓମ୍ ତତ୍ ସତ୍ ଇତି। ସେ ଯେଉଁ ଓମ୍ ହିଁ ଆମର ସେ ଭଗବାନଙ୍କର ହିଁ ନାଁ, ସେ ଭଗବାନ ସ୍ୱୟଂ ହିଁ ଓମ୍ ସ୍ୱରୂପ। ନାମ ନା ଅର ନାମୀ, ନାମ ଅର ନାମୀର କୌଣସି ଭେଦ ନଥାଏ। ଅତ୍ୟନ୍ତ ସେ ପ୍ରଭାବଶାଳୀ ଓମକାର। ତେଣୁ ସେ ଓମ୍ ହିଁ ବ୍ରହ୍ମ, ଓମ୍ ହିଁ ସେ ବ୍ରହ୍ମର ପ୍ରତୀକ, ସେଇ ସବୁକିଛି। ଆପଣ ଦେଖନ୍ତୁ ସେ ଓମ୍ର ଯେଉଁ ତିନୋଟି ମାତ୍ରା ଅଛି, ଆମେ ୟା ଉପରେ ଖୁବ୍ ବିଚାର କରନ୍ତି। ଅ, ଉ, ମ, ସେ କ'ଣ? ସେଇ ହେଉଛି ଆମର ସୃଷ୍ଟି, ସ୍ଥିତି ଆଉ ପ୍ରଳୟ। ଯେତେବେଳେ ଆପଣ ଅ ଉଚ୍ଚାରଣ କରିବେ ସେତେବେଳେ ସୃଷ୍ଟି ବନିବ, ଆପଣଙ୍କ ମୁହଁ ଧୀରେ ଧୀରେ ଖୋଲେ, ସୃଷ୍ଟି ବନେ। ଯେତେବେଳେ ଉ ଉଚ୍ଚାରଣ କରିବେ ସେତେବେଳେ ସେ ସୃଷ୍ଟିରେ ସ୍ଥିତି, ଗୋଟେ ସ୍ଥିରତା ଥାଏ, ତାକୁ ରକ୍ଷା କରନ୍ତି ବିଷ୍ଣୁ ଭଗବାନ ହିଁ। ଆଉ ଯେତେବେଳେ ମ ଉଚ୍ଚାରଣ କରିବେ ସେତେବେଳେ ଆପଣଙ୍କ ମୁହଁ ବନ୍ଦ ହେଇଯାଏ, ସୃଷ୍ଟି ପ୍ରଳୟ ହେଇଯାଏ। ସେଇଠି ଆମର ସେ ଜାଗ୍ରତ ଅବସ୍ଥା, ସେ ସ୍ୱପ୍ନ ଅବସ୍ଥା ଆଉ ସେଇ ଅବ୍ୟକ୍ତ ଅବସ୍ଥା ୟା ସୁଷୁପ୍ତି ଅବସ୍ଥା ଏମିତି କହିଥାଏ। ସେଇ ହେଉଛି ଅ, ଉ, ମ, ଇଏ ତିନୋଟି ଅବସ୍ଥା। ଏ ତିନୋଟି ଅବସ୍ଥାର ସେ ଅଭିମାନୀ ଦେବ। ଅଭିମାନୀ ଦେବ ଉପରେ ମୁଁ ଖୁବ୍ ବିଚାର କରିଛି। ଖାଲି ମାନି ନିଅନ୍ତୁ ଯେମିତି ଜାଗ୍ରତ ଅବସ୍ଥାରେ ଆପଣ ଯାହା କିଛି କରୁଛନ୍ତି, ଦେଖୁଛନ୍ତି, କାହା କାରଣରୁ କରୁଛନ୍ତି? ଆପଣଙ୍କର ଆଖି ଖୋଲିଛି, କାନରେ ଶୁଣୁଛନ୍ତି, ବ୍ୟବହାର କରୁଛନ୍ତି, କ'ଣ କେମିତି କରୁଛନ୍ତି, କିଏ ଅଛି? ତାର ଗୋଟେ ନାଁ ଦିଆଯାଇଥିଲା, ତାର ଅଭିମାନୀ ଦେବ, ତାକୁ କୁହନ୍ତି ବିଶ୍ୱ। ବିଶ୍ୱ କାରଣରୁ ହିଁ ଆପଣ ସବୁ ବ୍ୟବହାର କରିପାରୁଛନ୍ତି।
ଆଚ୍ଛା, ସ୍ୱପ୍ନ ଅବସ୍ଥାରେ ଆପଣ ଲାଇଟ୍ ବନ୍ଦ କରିକି ରୁମ୍ରେ ଶୋଇଲେ, ଆଖି ଲାଇଟ୍ ବନ୍ଦ କଲେ, ଆଖି ବନ୍ଦ କଲେ, ରୁମ୍ ପୁରା ଅନ୍ଧକାର ହେଇଗଲା। ଆଖି ବନ୍ଦ କଲେ ଆହୁରି ଅନ୍ଧକାର ହେଇଗଲା। ଫେର ସେ ସମୟରେ ଆପଣ ଦେଖୁଛନ୍ତି ଯେ ଆପଣ ସମୁଦ୍ର କୂଳରେ ବୁଲୁଛନ୍ତି, ସୂର୍ଯ୍ୟର ପ୍ରକାଶ ବହୁତ ପ୍ରଚଣ୍ଡ ପ୍ରକାଶ। ଆଚ୍ଛା, ସେଠି ଯେଉଁ ପ୍ରକାଶ ଆସିଲା ସେ କୁଆଡ଼ୁ ଆସିଲା? ସେଠି ଗୋଟେ ଅଭିମାନୀ ଦେବ ବିରାଜମାନ ଅଛି, ତା ନାଁ ହେଲା ତେଜସ୍। ଏମିତି ନାଁ ଆସିବ ତେଜସ୍। ଯେଉଁ ଜାଗ୍ରତ ଅବସ୍ଥାର ଯେଉଁ ଦେବ ଅଛି, ଯାହା କାରଣରୁ କରୁଛନ୍ତି, ତାଙ୍କୁ କହିଲେ ବିଶ୍ୱ। ଆଉ ସ୍ୱପ୍ନ ଅବସ୍ଥାରେ ଯେଉଁ ଅଭିମାନୀ ଦେବ ଅଛି ତାକୁ କହନ୍ତି ତେଜସ୍। ଆଚ୍ଛା, ଯେତେବେଳେ ଆପଣ ଶୋଇଗଲେ, ଅବ୍ୟକ୍ତ ଅବସ୍ଥାରେ ପହଞ୍ଚିଗଲେ, ସୁଷୁପ୍ତି ଅବସ୍ଥାରେ ପହଞ୍ଚିଲେ, ସେତେବେଳେ କିଛି ଜାଣିନାହାନ୍ତି, ଗାଢ଼ି ନିଦ୍ରାରେ ଶୋଇଛନ୍ତି। କିନ୍ତୁ ସେତେବେଳେ ଆପଣ ଗୋଟେ ସୁଖ ଅନୁଭବ କଲେ, ସେଇ ସୁଖକୁ ଜାଣିଲା କିଏ? ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି କ'ଣ କହୁଛନ୍ତି? ବାহ, ବହୁତ ବଢ଼ିଆ ନିଦ ହେଲା, ବହୁତ ମଜା ଆସିଲା, ବହୁତ ଆନନ୍ଦରେ ଶୋଇଲି। ସେ ଆନନ୍ଦ ସେତେବେଳେ ତ ଆପଣ ଗାଢ଼ି ନିଦ୍ରାରେ ଥିଲେ, ସେ ଆନନ୍ଦକୁ ସେତେବେଳେ ଅନୁଭବ କିଏ କରୁଥିଲା? ବିନା ଅନୁଭବରେ ଆପଣ ପ୍ରତିପାଦନ କରିପାରିବେ ନାହିଁ, ସକାଳୁ ଉଠିକି ତାକୁ କହିପାରିବେ ନାହିଁ। ସକାଳୁ ପ୍ରତିପାଦନ କରୁଛନ୍ତି ତା ମାନେ ସେଠି କିଏ ଜଣେ ଅନୁଭବ କରିଛି, ତା ନାଁ ହେଲା ପ୍ରାଜ୍ଞ। ୟାକୁ ବହୁତ ଧ୍ୟାନ ଦିଅନ୍ତୁ। ଜାଗ୍ରତ ଅବସ୍ଥାରେ ଯେଉଁ ଅଭିମାନୀ ଦେବ ଅଛନ୍ତି ବିଶ୍ୱ, ସ୍ୱପ୍ନ ଅବସ୍ଥାରେ ଯେଉଁ ଅଭିମାନୀ ଦେବ ଅଛନ୍ତି ତେଜସ୍, ଆଉ ସୁଷୁପ୍ତି ଅବସ୍ଥାରେ ଯେଉଁ ଅଭିମାନୀ ଦେବ ଅଛନ୍ତି ତାକୁ କହନ୍ତି ପ୍ରାଜ୍ଞ। ଆଚ୍ଛା, ଇଏ ହେଲା ଆମର ବ୍ୟଷ୍ଟି ରୂପରେ। ଯେତେବେଳେ ଗୋଟିଏ ବ୍ୟଷ୍ଟି, ଯେମିତି ମୋର ଶରୀର, ଆପଣ ଜଣେ ଜଣଙ୍କର ଶରୀର, ଆପଣ ହିଁ ଜଣେ ଜାଗ୍ରତ ଅବସ୍ଥାରେ ଚାହୁଁଛନ୍ତି, ଆପଣ ସ୍ୱପ୍ନ ଦେଖୁଛନ୍ତି, ଆପଣ ସୁଷୁପ୍ତିରେ ଯାଉଛନ୍ତି, ତାକୁ କହନ୍ତି ବ୍ୟଷ୍ଟି। ଯଦି ସମଷ୍ଟିର ତାକୁ ଦେଖିବା, ଏମିତି ଦେଖନ୍ତୁ, ମୋର ଗୋଟେ ଶରୀର ଅଛି, ମୋ ଶରୀର ଭିତରେ ଅନେକ ଅନେକ ଜୀବ ଅଛନ୍ତି, ଅନେକ ଅନେକ ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଅରବ ଅରବ ଖରବ ଖରବ ଜୀବ ଅଛନ୍ତି। ସେ ଯେଉଁ ଜୀବ ଅଛନ୍ତି, ଛୋଟ ଛୋଟ ସବୁ ଜୀବ ଅଛନ୍ତି, ତାଙ୍କର ବି ଘର ଥିବ, ପରିବାର ଥିବ ତାଙ୍କର, ସିଏ ସବୁ ତାଙ୍କ ଭିତରେ କ'ଣ ସବୁ ବ୍ୟଷ୍ଟି ରୂପରେ ସବୁ ଥିବେ, ତାଙ୍କ ରକ୍ତ କଣିକା ସବୁ ଥିବ, ତାଙ୍କର ଗୋଟେ ପରିବାର ଥିବ, ତାଙ୍କର ଶତ୍ରୁ ବି ଥିବ, ଏମିତି ତାଙ୍କ ଭିତରେ ସବୁ ଚାଲିଥାଏ। ସିଏ ସବୁ ବ୍ୟଷ୍ଟି ଥାଆନ୍ତି। ସମସ୍ତ ବ୍ୟଷ୍ଟି ଭିତରେ ମୋର ଶରୀର ହେଲା ସମଷ୍ଟି। ସମଷ୍ଟି ମାନେ ମୁଁ ସେଇ ଖରବ ଜୀବଙ୍କୁ ମୁଁ ନେଇକି ଚାଲୁଛି। ଆହୁରି ସହଜରେ ବୁଝନ୍ତୁ, ଯେମିତି ଗୋଟେ ଗଛ ହେଲା ବ୍ୟଷ୍ଟି, ତାକୁ ଗୋଟିଏ ଗଛ ଯେତେବେଳେ ଗଛର ସମଷ୍ଟି ହେଇଯିବ, ବହୁତ ସାରେ ଗଛ ହେଇଯିବ, ତାର ଗୋଟେ ନାଁ କ'ଣ ଦେଇଦେବ? ଜଙ୍ଗଲ, ବଣ, ଜଙ୍ଗଲ ଦେଇଦେଲେ। ଜଙ୍ଗଲ ଯେଉଁ ଶବ୍ଦ, ସିଏ ବୃକ୍ଷର ସମଷ୍ଟିକୁ ଜଙ୍ଗଲ କହନ୍ତି, ଏମିତି ପରିଭାଷା କରିବେ। ତେଣୁ ଇଏ ଆମର ଯେଉଁ ବ୍ୟଷ୍ଟି ରୂପରେ ଇଏ ସବୁ ନାଁ ଦେଇଦେଲେ କ'ଣ? ବିଶ୍ୱ, ତେଜସ, ପ୍ରାଜ୍ଞ, ସବୁ ମନେ ରଖିବେ ଟିକେ ଇଏ। ଆଚ୍ଛା, ସେତେବେଳେ ସମଷ୍ଟି ରୂପରେ ଯିବେ, ସମଷ୍ଟି ହେଇଯିବେ, ଇଏ ସମସ୍ତ ଜାଗ୍ରତ ଅବସ୍ଥାର ଅଭିମାନୀ ଦେବ, ତା ନାଁ ହେଇଯିବ ବିରାଟ, ତାକୁ ବିରାଟ କହନ୍ତି। ଆଚ୍ଛା, ସମଷ୍ଟି ଯେଉଁ ସ୍ୱପ୍ନ ଅବସ୍ଥାର ଅଭିମାନୀ ଦେବ, ତାକୁ ହିରଣ୍ୟ ଗର୍ଭ। ଆମେ କହନ୍ତି ନା ସମଷ୍ଟି ବୁଦ୍ଧି, ଏମିତି ସମଷ୍ଟି, ସମସ୍ତ ସ୍ୱପ୍ନ ଅବସ୍ଥାର ଯେଉଁ ଅଭିମାନୀ ଦେବ, ଆଉ ସମସ୍ତ ସୁଷୁପ୍ତି ଅବସ୍ଥାର ଯେଉଁ ଅଭିମାନୀ ଦେବ ତାକୁ ଈଶ୍ୱର କହନ୍ତି। ଟିକେ କଠିନ ହେଇଯାଉଥିବ, ଫେର ବି ଏକୁ ଆପଣ ମନେ ରଖିବା କଥା। ତେଣୁ ମୁଖ୍ୟ ରୂପରେ ଏଠି ମୋର ଯେଉଁ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଇଏ ଯେଉଁ ତିନୋଟି ମାତ୍ରାରେ ଇଏ ସବୁ କିଛି ଆସିଯାଇଛି, ଏହା ଛଡ଼ା ଇଏ ଜଗତ ନାମକ ଅନ୍ୟ କିଛି ଜିନିଷ ହିଁ ନାହିଁ। ତେଣୁ ସେଇ ଯେଉଁ ଅକ୍ଷର ତତ୍ତ୍ୱ, ସେଇ ଯେଉଁ ଓମକାର, ସେଇ ଯେଉଁ ପ୍ରଣବ, ସିଏ ସବୁ କିଛି ତା ଭିତରେ ପେକ୍ ହେଇକି ଅଛି, ବା ସବୁ କିଛି ତାରି ଭିତରେ, ସେ ଓମକାର ଭିତରେ ଅଛି। ସେଇ ଯେଉଁ ସେ କେମିତି ଆମେ ବେଧନ କରିବା, ସେ ଓମକାର ମାଧ୍ୟମରେ, ସେ କେମିତି କେମିତି ଓମକାର ମାଧ୍ୟମରେ କ'ଣ କ'ଣ ସବୁ ବେଧନ କରିବ, ଆଜି ସବୁ ବହୁତ ସୁନ୍ଦର ବିଚାର, ପୁରା ଦିମାଗକୁ ଖୋଲିକି ଶାନ୍ତ ହେଇକି ବସିଲେ ବୁଝିବେ। ହଁ, ଏଠାରେ ବିଚାରାତ୍ମକ ମାନେ ସେ ଓମକାରକୁ ବିଚାରାତ୍ମକ, ବିଚାର କର, ଚିନ୍ତନ କର ୟା ଉପରେ, ଧ୍ୟାନାତ୍ମକ, ତାକୁ ଧ୍ୟାନ କର, ତାକୁ ଜପ କର। ଖାଲି ଜପ ମାନେ ଇଏ ନୁହେଁ ଯେ ଓମ୍ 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 ଏମିତି ଜପ ନୁହଁ, ଠିକ୍ ଅଛି, ଏମିତି ଜପ କଲେ ବି ଫାଇଦା ଅଛି, କିନ୍ତୁ ମୁଖ୍ୟ ରୂପରେ ଏଠି ଯେଉଁ ବିଚାର ଚାଲିଛି, ଯେତେବେଳେ ଆପଣ ଓମ୍ ଉଚ୍ଚାରଣ କରୁଛନ୍ତି, ବହୁତ ସମସ୍ତେ ବସିକି ଉଚ୍ଚାରଣ ତ କରୁଛନ୍ତି, ଓମ୍ ଉଚ୍ଚାରଣ କରିକି ଆରମ୍ଭ କରୁଛନ୍ତି, କିନ୍ତୁ ତା ପଛରେ ଯାହା କିଛି ଅଛି ତାକୁ ତ ମନେ ପକାଅ। ଏହି ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏଠି ଯେଉଁ କହିବାର। ସେ ଯେଉଁ ଓମ୍ ଯେକୌଣସି ଶବ୍ଦ ହଉ, ତା ପଛରେ ଅର୍ଥ ଯେଉଁ ଅଛି ତାକୁ ବୋଧ କରିକି ତାକୁ ଉଚ୍ଚାରଣ କର। ସେ ଯେଉଁ ଓମକାରର ଯେତେବେଳେ ଆପଣ ଓମକାର ଉଚ୍ଚାରଣ କରୁଛନ୍ତି ତାକୁ ବୋଧ କର। ତେଣୁ ଏଠି ଆପଣ ବୁଝିଲେ କ'ଣ? ଏ ଦେଖନ୍ତୁ, ଆମର ମନ୍ତ୍ର ସଂଖ୍ୟା ଯେଉଁ ଆଜି ପଢ଼ୁଥିଲେ 3 ନମ୍ବର ମନ୍ତ୍ର, ଧନୁର୍ଗୃହୀତ ଔପନିଷେଦମ ମହାସ୍ତ୍ରମ ମହାସ୍ତ୍ରମ ଏଟା। ଆଚ୍ଛା, ତେଣୁ ସେ କେମିତି ଆମେ ଯେଉଁ ଜପ କରିବା, ସେ ଯେଉଁ ଓମକାରକୁ କେମିତି ସେ ଜପ ସାଙ୍ଗରେ ସେ ଅର୍ଥକୁ ଆମେ ଧ୍ୟାନ କରିବା, ଇଏ ବିଶେଷ ରୂପରେ ଆପଣ ଚିନ୍ତନ କରନ୍ତୁ, ଅର୍ଥକୁ ଧ୍ୟାନ କର। ଆମର ପାତଞ୍ଜଳି ଋଷି କହିଛନ୍ତି ତଦ୍ ଜପ ତଦ୍ ଅର୍ଥ ଭାବନମ। ତଦ୍ ଜପ, ସେ ଯେଉଁ ଯାହାକୁ ତୁମେ ଜପ କରୁଛ, ତଦ୍ ଅର୍ଥ ଭାବନମ, ସେ ଅର୍ଥ ତା ଭିତରୁ ଭାବ ହେବା ଦରକାର। ଯେମିତି ଗୋଟେ ଆପଣ ଶ୍ଲୋକ ପଢ଼ୁଛନ୍ତି, ଗୋଟେ କୌଣସି ମନ୍ତ୍ର ପଢ଼ୁଛନ୍ତି, ଯଦି ମନ୍ତ୍ର ସାଙ୍ଗରେ ଅର୍ଥ ଭାବ ହେଉଥିବ ସେ ବହୁତ ସୁନ୍ଦର ଲାଗିବ। ଅନୁଭୂତିରେ ଯଦି ଆଣିବେ ସେଇ ଶ୍ଲୋକକୁ, ଯେମିତି ଆପଣ ଗୋଟେ ମନ୍ତ୍ର ପଢ଼ୁଛନ୍ତି, ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ। ଆରେ ଶାନ୍ତାକାର, ଯାହାର ଆକାର ଶାନ୍ତ, ପଦ୍ମନାଭମ, ଯାହା ନାଭିରୁ ପଦ୍ମ ବାହାରିଛି, ଶାନ୍ତାକାର ଭୁଜଗ ଶୟନମ, ଯିଏ ସର୍ପ ଉପରେ ଶୋଇଛି। ମାନେ ଆପଣ ପଢ଼ୁଥିବେ, ପଢ଼ିବା ଭିତରେ ସେ ଅର୍ଥ ବୋଧ ହେଉଥିବ, ତେବେ ତ ବହୁତ ଆନନ୍ଦ ଆସିବ, ବହୁତ ଆନନ୍ଦ। ସେହିପରି ଏଠି ଓମ୍ର ଯେଉଁ ଜପ କରୁଛନ୍ତି, ତଦ୍ ଜପ ତଦର୍ଥ ଭାବନମ, ସେ ଅକ୍ଷର ତତ୍ତ୍ୱ ଠାରୁ ହିଁ ସବୁକିଛି ଉତ୍ପନ୍ନ ଏ ଜଗତ, ବା ସେ ଯେଉଁ ଓମକାର ଠାରୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଉତ୍ପତ୍ତି ସେ ଓମକାର। ଆପଣ ବହୁତ ବାର ଚିତ୍ରରେ ବି ଦେଖିଥିବେ, ଗୋଟେ ପ୍ରଥମେ ଓମକାର ଏମିତି ଲେଖିଦିଅନ୍ତି, ତାପରେ ପରେ ସବୁ ଏ ସୃଷ୍ଟିର ଉତ୍ପତ୍ତି ଏମିତି ସବୁ ଲେଖନ୍ତି। ଏଇ ହେଉଛି ନିରୁପାଧିକ, କୌଣସି ଉପାଧି ନାହିଁ। ଏଇ ହେଉଛି ସୋପାଧିକ, ଏଇ ହେଉଛି ନିର୍ଗୁଣ, ଏଇ ହେଉଛି ସଗୁଣ, ସେଇ ହେଉଛି ସାକାର, ସେଇ ହେଉଛି ନିରାକାର। ସେଇ ଯେଉଁ ଓମକାର, ଓମକାର ଯେଉଁ ଏହିପରି ଭଗବାନ ବି ଗୀତାରେ କହିବେ, ଦେଖ ମୁଁ ତ ପ୍ରକୃତରେ ସେ ମୁଁ କ'ଣ ଅଜୋ, ମୁଁ ଅବ୍ୟୟ, ମୁଁ ସମସ୍ତ ଭୂତଙ୍କର ପ୍ରାଣୀଙ୍କର ମୁଁ ଈଶ୍ୱର। ଫେର ବି ମାନେ ସିଏ ସେଇ କ'ଣ, ସେଇ ନିର୍ଗୁଣ, ସେଇ ନିରୁପାଧିକ, ସେଇ ନିରାକାର। କିନ୍ତୁ ଭଗବାନ କହୁଛନ୍ତି ଫେର ବି ମୁଁ ପ୍ରକୃତିକୁ ବଶରେ କରି, ମାୟାକୁ ମୋ ବଶରେ କରି ମୁଁ ଏ ଧର୍ମକୁ ରକ୍ଷା କରିବା ପାଇଁ ଆସେ। ଇଏ ଚତୁର୍ଥ ଅଧ୍ୟାୟରେ 6 ନମ୍ବର ଶ୍ଲୋକରେ କହିବେ, ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମ ଈଶ୍ୱର ଅପି ସନ୍ ପ୍ରକୃତିಂ ସ୍ୱାମ ଅଧିଷ୍ଠାୟ ସମ୍ଭବାମି ଆତ୍ମ ମାୟୟା। ସମ୍ଭବାମି, ମୁଁ ହିଁ ଉତ୍ପନ୍ନ ହୁଏ, ମୁଁ ହିଁ ସାକାର ରୂପରେ ଆସେ। ସେହିପରି ଏଠି ଆପଣ ବିଚାର କରନ୍ତୁ, ସେଇ ଓମକାର ହିଁ ନିରୁପାଧିକ, ସେଇ ଓମକାର ହିଁ ସୋପାଧିକ, ଗୋଟେ ଉପାଧିବାଲା, ଯେମିତି ତିନୋଟି ଅ ଉ ମ ଆଦି କହିଲେ, ସେଇ ନିର୍ଗୁଣ ସେଇ ହେଉଛି ସଗୁଣ। ସଗୁଣ ଯେମିତି କହିଲି ସୃଷ୍ଟି ବନାନ୍ତି, ରକ୍ଷା କରନ୍ତି ଆଉ ବିନାଶ ବି କରନ୍ତି। ସେଇ ହେଉଛି ସାକାର, ସେଇ ହେଉଛି ନିରାକାର। ଓମକାରର କୌଣସି ଆକାର ନାହିଁ, ତାକୁ ଗୋଟେ ଆକାର ଆମେ ବନେଇକି ଦେଉଛନ୍ତି। ସେଇ ଏକ ତାର ସେ ଭାବକୁ କର। ଏଇ ଯେଉଁ ଦୁଇ ଦୁଇଟି ଯୋଡ଼ିକି ସବୁ ଆସିବ। ସେଇ ଯେଉଁ ଅକ୍ଷର ତତ୍ତ୍ୱର ଜ୍ଞାନ ଆମକୁ ହେଇଥାଏ। ଏଇ ତିନୋଟି ମାତ୍ରାରେ ସବୁ କିଛି ଆସିଯିବ, ପୁରା ବ୍ରହ୍ମାଣ୍ଡ ଆସିଯିବ। ଏଇ ଯେଉଁ ପ୍ରଣବ ଅଛି ତାକୁ ଧ୍ୟାନ ପୂର୍ବକ ଆମେ ଜପ କର। ଜପ କରୁଛନ୍ତି, ଓମକାର ଉଚ୍ଚାରଣ କରୁଛନ୍ତି, ବିଲକୁଲ ସାବଧାନ ହେଇ, ବିଲକୁଲ ଧ୍ୟାନ ପୂର୍ବକ ଓମ୍ ସାଙ୍ଗରେ ଆମ ଇଷ୍ଟ ମନ୍ତ୍ର ଯୋଡ଼ି ଦିଅ। ଯେମିତି ଆମେ ଯେଉଁ ମନ୍ତ୍ର ସବୁ କହୁଛନ୍ତି ନା, ସେଥିରେ ଆମେ ସବୁ ଯୋଡ଼ି ଦେଇଥାନ୍ତି, ଓମ୍ ନମଃ ଶିବାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଆମର ମିଶ୍ର ସାରେ ଯେଉଁ ଜପ କରନ୍ତି ଆରମ୍ଭରେ ଓମ୍ ଲଗେଇକି ଆମ ଜପ କର। ଏମିତି ବହୁତ ବାର ଆସିଯିବ। ଦେଖନ୍ତୁ, ଇଏ ବହୁତ ବିରୋଧାଭାସ ବି ଆସିଯାଏ। କେତେକ ମହାତ୍ମା କହନ୍ତି ଓମକାରକୁ ଜପ କରିବା କଥା ନୁହଁ, ସ୍ତ୍ରୀମାନଙ୍କୁ, ଶୂଦ୍ରମାନଙ୍କୁ ଏମିତି ବି କହିଦିଅନ୍ତି। ସେ ବିବାଦରେ ବହୁତ ପଡ଼ିବ ନାହିଁ। ମୋର ସେ ଉଦ୍ଦେଶ୍ୟ ନୁହଁ ଆମକୁ ବିବାଦରେ ପଡ଼ିବା। ଆମର ଉଦ୍ଦେଶ୍ୟ ହେଉଛି ସେ ପରମାତ୍ମା ପ୍ରାପ୍ତି କରିବା, ୟାରି ମାଧ୍ୟମରେ ଆମେ ପରମାତ୍ମା ପର୍ଯ୍ୟନ୍ତ ପହଞ୍ଚିବା। ତେଣୁ ଏଠି ଧ୍ୟାନ ପୂର୍ବକ ଜପ କରିବା, ଏଠି ମୋର କହିବାର ଉଦ୍ଦେଶ୍ୟ। ଯାହା ବି ମୁଁ ଯେତେବେଳେ ଛୋଟ ଥିଲି, ମୋତେ ଜଣେ ପଚାରିଲେ, କହିଲେ ତମ ବାପାଙ୍କ ନାଁ କ'ଣ? ସେଠୁ ମୁଁ ମୋ ବାପାଙ୍କ ନାଁ କହିଦେଲି, ଖାଲି ନାଁ। ସେଠୁ କହିଲେ ଶ୍ରୀଯୁକ୍ତ ମିଶେଇକି କୁହ, ଶ୍ରୀ ଲଗେଇକି କୁହ, ଶ୍ରୀମାନ ଲଗେଇକି କୁହ, ହଁ, ତାହେଲେ ସେ ବାପାଙ୍କର ସମ୍ମାନ ହେବ। ଯଦି ଶ୍ରୀ, ଶ୍ରୀଯୁକ୍ତ, ଶ୍ରୀମାନ ଏମିତି ଶବ୍ଦ ଆମେ ଲଗାଉଛନ୍ତି। ସେହିପରି ଯେତେବେଳେ ଯେଉଁ ମନ୍ତ୍ର ଆମେ ଜପ କରୁଛନ୍ତି, ଯଦି ସେ ଇଷ୍ଟ ମନ୍ତ୍ର ସାଙ୍ଗରେ ଓମକାର ଲାଗିଯାଏ, ସେ ବହୁତ ପାୱାରଫୁଲ୍ ହେଇଯିବ, ବହୁତ ଶକ୍ତିଶାଳୀ ହେଇଯାଏ। ଆଚ୍ଛା, କିନ୍ତୁ ଏତିକି କ'ଣ ଧ୍ୟାନ ରଖିବା ଯେ ଏସବୁ ଔପନିଷଦ, ଏଥିରେ ଯେଉଁ ମନ୍ତ୍ରରେ ଅଛି ଧନୁର୍ଗୃହୀତ୍ୱା ଔପନିଷଦମ୍, ଏସବୁ ଉପନିଷଦର ଏସବୁ ସିଦ୍ଧାନ୍ତ, ଏସବୁ ମୁଖ୍ୟ ଚିନ୍ତନ। ଏଇ ଏଠାରେ ବେଧନ କରିବା। କେମିତି ବେଧନ କରିବା? ଏଠି ଦେଖନ୍ତୁ, ଧନୁର୍ଗୃହୀତ୍ୱା, ସେ ଯେଉଁ ଧନୁଷ ମାଧ୍ୟମରେ ଏ ଧନୁ କ'ଣ ହେଇଗଲା? ଓମକାର ହେଇଗଲା ଧନୁଷ। ଧନୁଷ ବାଣ ଯେଉଁ ନିଅନ୍ତି ନା, ଧନୁଷ। ଆଚ୍ଛା, ଈଶ, ଇସୁ, ଇସୁ, ଇସୁ ମାନେ ହେଉଛି ଆସନ। ଆମର ଧନୁ ଅର୍ଥ ହେଉଛି ଆମର ସେ ଯେଉଁ ଯାହା ଉପରେ ସେ ବାଣକୁ ରଖାଯାଏ, ବାଣ ଯାହା ଉପରେ ଥାଏ ତାକୁ କହନ୍ତି ଧନୁଷ। ଏମିତି ଧନୁଷ। ଆଚ୍ଛା, ଧନୁଷ ଗୃହୀତ୍ୱା ଏମିତି ଶବ୍ଦ ଦେଖନ୍ତୁ, ମନ୍ତ୍ର ଯାହା ପାଖରେ ବହି ଅଛି, ପୁସ୍ତକ ଗ୍ରନ୍ଥ ଅଛି, ଦେଖନ୍ତୁ ଟିକେ। ଗୃହୀତ୍ୱା, ଗୃହୀତ୍ୱା ମାନେ ଗ୍ରହଣ କରିବା। ତାହେଲେ କ'ଣ କରିବା? ଧନୁ ହେଇଗଲା ଆମର ଯେ ସେ ପ୍ରଣବ, ଟିକେ ଟିକେ ମନେ ରଖନ୍ତୁ, ସେଇ ଓମକାର, ତାକୁ ଗୃହୀତ୍ୱା ମାନେ ଗୃହୀତ୍ୱା ଅର୍ଥ ସେ ପ୍ରଣବକୁ ଆମ ଚିତ୍ତରେ ଆମେ ଧ୍ୟାନ କରିବା, ଆମେ ଉଚ୍ଚାରଣ କରିବା, ମାନେ ଆମେ ଧାରଣ କରିବା। ଗୃହୀତ୍ୱା ମାନେ ଆଦାୟ, ମାନେ ତା ଗ୍ରହଣ କରିବା। ତାହେଲେ ଏଠି ଗୋଟେ ଗୋଟେ ଶବ୍ଦକୁ ବହୁତ ସାବଧାନ ପୂର୍ବକ ବୁଝନ୍ତୁ, ବହୁତ ମଜା ଆସିବ। ସେ ପ୍ରଣବ କେମିତି କହିଲେ ଔପନିଷଦରେ ଖୁବ୍ ବର୍ଣ୍ଣନା କରାଯାଇଛି। ଏସବୁ ଉପନିଷଦରେ ଆସିବ ସବୁ, ଇଏ ବହୁତ ପ୍ରସିଦ୍ଧ। ଯେତେବେଳେ ପ୍ରଶ୍ନ ଉପନିଷଦ ଆମେ ପଢ଼ିବା, ୟା ତୈତ୍ତିରୀୟ ଉପନିଷଦ ପଢ଼ିବା, ମାଣ୍ଡୁକ୍ୟ ଉପନିଷଦରେ ତ ୟାର ଖୁବ୍ ବହୁତ ବିସ୍ତାର ପୂର୍ବକ ବର୍ଣ୍ଣନା ଅଛି। କଠ ଉପନିଷଦରେ ଆସିବା, ୟା ପରେ ଯେତେବେଳେ କଠ ଉପନିଷଦ ଦେଖିବା ତା ଦେହରେ ବି ଆସିବ। ଗୀତାରେ ତ ମଝିରେ ମଝିରେ ଭଗବାନ ସବୁ ଦେଇଛନ୍ତି, ଆମେ ସବୁ ଦେଖୁଥିଲେ ନା। ଆମର ଦଶମ ଅଧ୍ୟାୟରେ ବି 25 ନମ୍ବର ଶ୍ଲୋକରେ କହିଛନ୍ତି ସେଇ ଏକ ଅକ୍ଷର, ସେ ଏକ ଅକ୍ଷର ହିଁ ମୁଁ, ମୋ ଛଡ଼ା ଆଉ ଅନ୍ୟ କେହି ନାହିଁ। ଏମିତି ବି ସେ ଆମର 25 ନମ୍ବର ଶ୍ଲୋକରେ ଭଗବାନ କହିଦେବେ ଯେ ମହର୍ଷିଣାମ ଭୃଗୁରହମ ଗିରାହମ ଅସ୍ମେକମ ଅକ୍ଷରମ, ସେଇ ଯେଉଁ ଅକ୍ଷର ସେ ଓମକାର ହିଁ ମୁଁ। ଆମେ ଏଇ ଯେଉଁ ଆଠମ ଅଧ୍ୟାୟରେ ଯେତେବେଳେ ଆମେ ଦେଖିଲେ, ସେତେ ତ ବହୁତ ବଢ଼ିଆ ସୁନ୍ଦର ଚିନ୍ତନ ଦେଇଛନ୍ତି ଆଠମ ଅଧ୍ୟାୟରେ। ସେ ଆଠମ ଅଧ୍ୟାୟରେ ଆପଣଙ୍କର 13 ନମ୍ବର ମନ୍ତ୍ରରେ ଦେଖିବେ, ପୁରା ସ୍ପଷ୍ଟ ରୂପରେ କହିଦେଲେ, ଓମ୍ ଇତି ଏକାକ୍ଷରಂ ବ୍ରହ୍ମ ବ୍ୟାହ୍ରନ୍ ମାମନୁସ୍ମରନ୍ ୟଃ ପ୍ରୟାତି ତ୍ୟଜନ୍ ଦେହಂ ସ ୟାତି ପରମାಂ ଗତିମ୍। ଓମକାର ଇତି ଏକାକ୍ଷରಂ ବ୍ରହ୍ମ, ସେଇ ଏକ ଅକ୍ଷର ବ୍ରହ୍ମ ହେଉଛି ଓମକାର। ପୁରା ସ୍ପଷ୍ଟ ରୂପରେ ଲେଖିଦେଲେ। 17ରେ 23 ଆମେ ପଢ଼ିଲେ, ବୁଝିଲେ, ସେ ଓମ୍ ହିଁ ସେ ଭଗବାନଙ୍କର ନାଁ। ନବମ ଅଧ୍ୟାୟରେ 17 ନମ୍ବର ଶ୍ଲୋକରେ ଭଗବାନ କହିଦେଇଛନ୍ତି, କହିଛନ୍ତି ଦେଖ ଭାଇ ଯେ ପିତାହମ ଅସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟମ ପବିତ୍ରମ ଓମକାର ଋକ୍ସାମ ୟଜୁରେବ ଚ। ବେଦ୍ୟମ ପବିତ୍ରମ ଓମକାର, ତୁ ଜାଣ ସେଇ ଯେଉଁ ପବିତ୍ର ଓମକାର, ଓମକାର ହିଁ ସବୁଠାରୁ ପବିତ୍ର। ଯେମିତି ଭଗବାନ ଗୀତାରେ କହିବେ ନା, ଜ୍ଞାନ ଯଜ୍ଞ ହିଁ, ଜ୍ଞାନ ହିଁ ସବୁଠାରୁ ପବିତ୍ର। ଏଠି କହିଛନ୍ତି ଓମକାର ହିଁ ସବୁଠାରୁ ପବିତ୍ର, ବେଦ୍ୟମ ପବିତ୍ରମ ଓମକାର। ସେ ଓମକାରକୁ ଅତି ପବିତ୍ର ଜାଣ। ପବିତ୍ର ଅର୍ଥ ସେଇ ତୁମକୁ ନେଇକି ଯିବ। ଇଏ ହେଉଛି ତାରକ ମନ୍ତ୍ର। ଏମିତି ସାତମ ଅଧ୍ୟାୟରେ 8 ନମ୍ବର ମନ୍ତ୍ର ଦେଖିଲେ, ସେ ପ୍ରଣବ ସର୍ବବେଦେଶୁ, ସମସ୍ତ ବେଦର ସେଇ ପ୍ରଣବ ହେଉଛି ମୁଁ, ଏମିତି। ତେଣୁ ଇଏ ଗୀତାରେ ବି ଖୁବ୍ ୟା ଉପରେ ଚିନ୍ତନ କରାଯାଇଛି। ଆପଣ ସବୁ ଦେଖିଲେ, ମୁଁ ସେଥିପାଇଁ ସବୁ ଶ୍ଲୋକ ବି କୋଟ୍ କଲି ସେଇ ଚିନ୍ତନ ଦ୍ୱାରା। ତେଣୁ ଏଠି ଆମେ ଯେଉଁ ବିଚାର କରିକି ଦେଖିଲେ ଯେ ସେ ପ୍ରଣବ କେମିତିକା କହିଲେ, ଦେଖନ୍ତୁ ପ୍ରଣବ ବୁଝିପାରିଲେ। ତାପରେ ମହା କ'ଣ ଲେଖିଲେ? ଧନୁର୍ଗୃହୀତ୍ୱା ଔପନିଷଦ ମହାଅସ୍ତ୍ରମ। ସେ ମହାନ ଆଉ ସେ ଅସ୍ତ୍ର ବି, ତା ଉପରେ ଏକ ଦେଖନ୍ତୁ ମହାଅସ୍ତ୍ରମ ସରମ, ଗୋଟେ ସର, ସର ମାନେ ବାଣ। ଏଠି ବିଶେଷତା କହୁଛନ୍ତି ସେଇ ଯେଉଁ ସର, ଏଠି ସର ମାନେ କିଏ? ଆମର ଯେଉଁ ଜୀବ ଭାବ, ଯେଉଁ ଜୀବାତ୍ମା, ଯେଉଁ ସୋପାଧିକ ଚେତନ, ସିଏ ହେଉଛି ବାଣ। ଓମକାର ହେଇଗଲା ଧନୁଷ, ଏକୁ ସବୁ ମନେ ରଖନ୍ତୁ। ଓମକାର ହେଇଗଲା ଧନୁଷ, ଆଉ ତା ବାଣ କିଏ ହେଇଗଲା? ବାଣ ହେଇଗଲା ଆମର ସୋପାଧିକ ଚେତନ, ଆମର ଯେଉଁ ଜୀବାତ୍ମା ଯାହାକୁ କହିଦିଅନ୍ତି, ସେଇ ହେଉଛି। ଏହି ବାଣକୁ ସେ ଧନୁଷ ଉପରେ ରଖିବା। ଆଚ୍ଛା, ସେ ବାଣ କେମିତି ହେଇଥିବା ଦରକାର? ଆମର ମାନେ ମୁଖ୍ୟ ରୂପରେ ଏଠି ଯେଉଁ ଅନ୍ତଃକରଣକୁ କହିଦିଅ, ଅନ୍ତଃକରଣ ବିଶିଷ୍ଟ ଚେତନ କହିଦିଅ, ଚିଦାଭାସ ନାଁ ନେଇନିଅ, ୟା ଜୀବାତ୍ମା କହିଦିଅ, ମନ କହିଦିଅ, ଅନ୍ତଃକରଣ କହିଦିଅ, ଯାହା ଦେଇଦେବେ ଚଳିବ। ସିଏ ହେଉଛି ଆମର ବାଣ, ସେଇ ହେଉଛି ଆମର ସର। ସେଇ ଯେଉଁ ବାଣକୁ କାହା ଉପରେ ରଖିବା? ସେ ଧନୁଷ ଉପରେ ରଖିବା। ଧନୁଷ କିଏ? କହିଲା ପ୍ରଣବ ରୂପୀ ଧନୁଷ। ପୁରା ବିଚାର କରନ୍ତୁ। ତା ଦ୍ୱାରା ମାନେ ମୁଖ୍ୟ କହିବାର ଉଦ୍ଦେଶ୍ୟ, ତା ଦ୍ୱାରା ପ୍ରଣବର ଚିନ୍ତନ କର। ସେ ଜୀବକୁ ଏଠି ଧନୁଷ ରୂପୀ ପ୍ରଣବ ଉପରେ ରଖ, ବାସ୍। ଆଚ୍ଛା, ତାପରେ ସର ସନ୍ଧାନ ହେବ। ଆଚ୍ଛା, ଏମିତିକା ଯେଉଁ ଜୀବ, ଜୀବ କେମିତିକା ହେଲା ଦେଖ, ଯେଉଁ ଜୀବ ବ୍ରହ୍ମ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚାହୁଁଛି, ଇଚ୍ଛା କରିଥାଏ, ସେଇ ହେଉଛି ଜୀବ। ଏପରି ଜୀବ କୁହ। ଯେମିତି ଜୀବ କାହାକୁ କହିବା? ଯିଏ କର୍ତ୍ତା ଭୋକ୍ତାପଣ ଥାଏ, ଯେଉଁ ସାଧକ, ତାର ମୁଖ୍ୟ ଲକ୍ଷ୍ୟ କ'ଣ ଅଛି? ମୁଁ ବ୍ରହ୍ମ ପର୍ଯ୍ୟନ୍ତ ପହଞ୍ଚିବି, ସେଇ ହେଉଛି ସର ହେଇଗଲା। ଆଚ୍ଛା, ସେ କ'ଣ କରେ? କହିଲା ପ୍ରଣବର ସେ ଆଧାର ନିଏ। ସେ ଯେଉଁ ଜୀବ ପ୍ରଣବର ଆଧାର ନିଏ, ମାନେ ସେ ଯେଉଁ ବାଣ ସେ ସରର ଆଧାର ନିଏ। ଆଚ୍ଛା, ଯେଉଁ ଶବ୍ଦକୁ ଆପଣ ଉଚ୍ଚାରଣ କରୁଛନ୍ତି ତାର ଅର୍ଥ ବି ଧୀରେ ଧୀରେ ମନେ ପକାଅ। ଯେମିତି ଓମକାରର ଯେଉଁ ଚିନ୍ତନ ଆମେ କଲେ, ତାର ଅର୍ଥ ବି ମନେ ପକାଅ, ତେବେ ଆମେ ଅର୍ଥ ପର୍ଯ୍ୟନ୍ତ ସେ ନେଇପାରିବ। ପୁରା ବିଲକୁଲ ସେ ଶବ୍ଦକୁ ଅର୍ଥ ମନେ ଅର୍ଥ ପର୍ଯ୍ୟନ୍ତ ପହଞ୍ଚି ପାରିବ, ଆମେ ଅର୍ଥରେ ପ୍ରବିଷ୍ଟ ହେଇପାରିବା। ଦେଖନ୍ତୁ, ମୁଁ ଗୋଟେ ଶବ୍ଦ କହିବି, ଆପଣ ତା ଅର୍ଥ ପର୍ଯ୍ୟନ୍ତ କେମିତି ପହଞ୍ଚିଯିବେ। ମୁଁ କହିଲି ଜଗନ୍ନାଥ ମହାପ୍ରଭୁ, ମୁଁ ଗୋଟେ ଶବ୍ଦ କହିଲି, ସେ ଶବ୍ଦଟି ଆପଣଙ୍କୁ ସେ ଅର୍ଥ ପର୍ଯ୍ୟନ୍ତ ପହଞ୍ଚେଇ ଦେଲା କି ନାହିଁ? ହଁ, ପୁରୀ ଜଗନ୍ନାଥ ମନ୍ଦିର, ପତିତ ପାବନ ବାନା, ତାକୁ ଚିଲ ନେଇକି ପଳେଇଲା, ଅବଶକୁନ ହେଲା। ମାନେ ମୁଁ ଯେମିତି ଗୋଟେ ଗୋଟେ କଥା କହିଲି, ସାଙ୍ଗେ ସାଙ୍ଗେ ଆପଣଙ୍କର ତା ଅର୍ଥ ପ୍ରତିପାଦନ ହେଉଛି। ହଁ, ସାଙ୍ଗେ ସାଙ୍ଗେ ଅର୍ଥ ପ୍ରତିପାଦନ ହେଉଛି। ଏବେ ବହୁତ ବୋବାଲ ଚାଲିଛି, ସେ ପତିତ ପାବନ ବାନାକୁ ଗୋଟେ ଚିଲ ଆସିକି ନେଇ ପଳେଇଛି ଏମିତି। ତେଣୁ ଏଠି ଯେତେବେଳେ ବି ଗୋଟେ ଶବ୍ଦ କୁହାଯିବ, ସେ ଶବ୍ଦର ସେ ଶବ୍ଦ ମାଧ୍ୟମରେ ସେ ଅର୍ଥ ପର୍ଯ୍ୟନ୍ତ ପହଞ୍ଚିଥାଏ। ଯେମିତି ମୁଁ କହିଦେଲି ସୂର୍ଯ୍ୟ, ତୁରନ୍ତ ତା ଅର୍ଥ ବନିଗଲା ଆପଣଙ୍କ ସୂର୍ଯ୍ୟ। ମୁଁ କହିଦେଲି କୃଷ୍ଣ, ରାମ, ଏମିତି ଇଏ ସବୁ ଶବ୍ଦର ସବୁ ଶକ୍ତି ଥାଏ। ତମେ ଏମିତି କୁହ ନା ଯେ ଶବ୍ଦର କୌଣସି ଶକ୍ତି ଭକ୍ତି ନାହିଁ। ତାର ଆଲମ୍ବନ ହେଲା ପ୍ରଣବ। ଆଚ୍ଛା, ବାଣ ବି ବଢ଼ିଆ ହେବା ଦରକାର। ବାଣ କିଏ? ସେ ଯେଉଁ ଜୀବାତ୍ମାକୁ ବାଣ କହିଲା ନା, ଟିକେ ଧ୍ୟାନ ଦିଅନ୍ତୁ। ସେ ବାଣ ବି ବଢ଼ିଆ ହେବା ଦରକାର। ଯେମିତି ଭଗବାନ ରାମ ବାଣ ଚଲେଇଥିଲେ ମାରିଚ ଉପରେ, ସେଠି ବାଣ ତ ଚଲେଇଲେ, କିନ୍ତୁ ସେ ବାଣରେ ତାର ମୁନିଆ ନଥିଲା, ତୀକ୍ଷ୍ଣ ନଥିଲା, ତାକୁ ବିଟ ବାଣ କହନ୍ତି। ସେ ଯାଇକି ବହୁତ ଦୂରରେ ପଡ଼ିଲା, ବଞ୍ଚିଗଲା। କିନ୍ତୁ ସେଇ ବାଣ ଯେତେବେଳେ ରାମ ଚଲେଇଲେ, ଖରଦୂଷଣ ଆଦି ଅନେକ ଅନେକ ସେନାର ବଦ୍ଧ କରିଦେଲେ, ଅନେକ ଅନେକ ସେନା ବଦ୍ଧ ହେଇକି ମରିଗଲେ। ତେଣୁ ସିଏ କ'ଣ ହେଲା ଦେଖନ୍ତୁ, ଶବ୍ଦ କ'ଣ ଦେଇଛନ୍ତି? ଉପାନିଶିତମ, ଉପାନିଶିତମ, ହ୍ୟୁ ଉପାନିଶିତମ। ସେ ବାଣ କେମିତି ହେବା ଦରକାର? ତୀକ୍ଷ୍ଣ ହେବା ଦରକାର। କାହା ଦ୍ୱାରା? ଆପଣଙ୍କର ସେ ଯେଉଁ ବାଣ କିଏ ମନେ ରଖନ୍ତୁ, ବାଣ ହେଉଛି ସେ ଯେଉଁ ଜୀବ, ଜୀବାତ୍ମା।
ସେ ଉପାସନା ଦ୍ୱାରା, ଭଗବତ ଚିନ୍ତନ ଦ୍ୱାରା, ସେ ଗୀତା ଉପନିଷଦ ଶତଶାସ୍ତ୍ର ଚିନ୍ତନ ଦ୍ୱାରା ତାକୁ ସବୁ ତୀକ୍ଷ୍ଣ ହେଇଥାଏ, ଧୀରେ ଧୀରେ ତୀକ୍ଷ୍ଣ ହେବ। ଗୀତା ଆଦି ଯେତେ ପାଠ କରିବେ, ଉପନିଷଦ ଆଦି ଯେତେ ଚିନ୍ତନ କରିବେ, ସତ୍ସଙ୍ଗ ଶୁଣିବେ, ସେତେବେଳେ ଚିତ୍ତ କ'ଣ କରିବ? ଧାରବାଲା ହେଇଯିବ। ଆପଣଙ୍କର ଚିତ୍ତ ଧାର ବାଲା ହେବ ମାନେ ତାର ସେତେବେଳେ ପବିତ୍ର ହେଇଯାଇଥାଏ। ଯଦି ଆମେ ଡେଲି ଡେଲି ଆମେ ଧ୍ୟାନ ନ କରିବ, ତାହେଲେ ସିଏ ଫେରେ ଏତେ ପବିତ୍ର ହେଇପାରିବନି। ତାର ଫେରେ ଅଭ୍ୟାସ ଯଦି ନ କରିବ, ତା ମନ ସିଆଡ଼କୁ ଆଉ ଟାଣିବନି। ତେଣୁ ତାକୁ ମାନେ ତିନୋଟି କଥା ପାତଞ୍ଜଳି ଋଷି କହିଛନ୍ତି ଧ୍ୟାନରେ। କହିଛନ୍ତି ଦୀର୍ଘକାଳ ପର୍ଯ୍ୟନ୍ତ କର, ସେକେଣ୍ଡ କଥା ହେଲା ନିରନ୍ତର କର, ଥାର୍ଡ଼ କଥା ହେଲା ସତ୍କାର ମାନେ ପ୍ରେମ ପୂର୍ବକ କର। ଇଏ ହେଉଛି ମୁଖ୍ୟ। ଏକୁ ଏମିତି ନୁହଁ, ତେବେ ଇଏ ଧୀରେ ଧୀରେ ଧାର ବନିଯିବ। ଏଠି କ'ଣ ହେବ? ଉପାସନିଶିତମ୍। ଉପାସନିଶିତମ୍ ମାନେ ତିନୋଟି, ଦୀର୍ଘକାଳ ପର୍ଯ୍ୟନ୍ତ କରିବା, ନିରନ୍ତର କରିବା, ଆଉ ପ୍ରେମ ପୂର୍ବକ ଏ ଜପ କରିବା। ଯଦି କରୁଛନ୍ତି ତାହେଲେ ହେବ କ'ଣ? କହିଲା ସିଏ ହେବ ସେଇଠୁ ମାନେ ତୀକ୍ଷ୍ଣ ହେଇଯିବ। ବାସ୍, ଏହା ମାଧ୍ୟମରେ ଆମର ଏ ଯେଉଁ ମନରୂପୀ ବାଣ ତୀକ୍ଷ୍ଣ କଲେ, ଆମ ଅନ୍ତଃକରଣ ଜୀବରୂପୀ ସଂସ୍କାରିତ କଲେ, ଇଏ ସଂସ୍କାରିତ ହେଇଯାଏ। ସଂସ୍କାର କଲେ କ'ଣ ହେବ? ସେ ଫେରେ ସାତ୍ୱିକ ହେଇଯାଏ, ସାତ୍ୱିକ ହେଇଯାଏ। ଯେମିତି କରନ୍ତି ନା, କହନ୍ତି ନା ଯେ ତାର ସଂସ୍କାରିତ ଗୋଟେ ଛୁଆ ମାନେ ଅଛନ୍ତି, ଦେଖିବେ ସେ ଛୁଆଙ୍କୁ କୁହନ୍ତି ଆରେ ବହୁତ ଇଏ ସଂସ୍କାରିତ ଛୁଆ। ହଁ, ଗୋଟେ କଥା ଆପଣ କହିଦେବେ ତୁରନ୍ତ ମାନିବ, ଗୋଟେ କଥା ଆପଣ କହିଦେବେ ତୁରନ୍ତ ତାକୁ ଧ୍ୟାନ ଦେବ। ଆଉ ଗୋଟେ ଗୋଟେ ଛୁଆ ଥାଆନ୍ତି ବହୁତ ବଦମାସିଆ, ତାଙ୍କ ସଂସ୍କାର ନଥାଏ। ତେଣୁ ଇଏ ଯେଉଁ ସଂସ୍କାରିତ ମନ ଏମିତି ବହୁତ ସୁନ୍ଦର କଲଚର ମାଇଣ୍ଡ ଯାହା କୁହନ୍ତି, କଲଚର ମାଇଣ୍ଡ। ଆଚ୍ଛା ଠିକ୍ ଅଛି, ମନକୁ ଓମକାର ସାଙ୍ଗରେ ଆମେ ଯୋଡ଼ିଦେଲେ, ଆଚ୍ଛା ଧନୁଷ ଉପରେ ରଖିଦେଲେ, ତାପରେ କ'ଣ କରିବାକୁ ପଡ଼ିବ? ତାକୁ ଟାଣିବାକୁ ପଡ଼ିବ। ଖାଲି ସେତିକି ରଖିଦେଲେ ହେବନି, ଚାଲିଯିବନି। କହିଲା ଆଚ୍ଛା ଟାଣିବାକୁ, ନ ଟାଣିଲେ ତାର ସିଏ ପହଞ୍ଚି ପାରିବ ନାହିଁ, ତାର ପ୍ରଗତି ହେବ ନାହିଁ, ତାର ବେଗ ଆସିବ ନାହିଁ। ତେଣୁ ବାଣକୁ ଯେତେ ଟାଣିବ, ଆପଣଙ୍କର ସବୁ ନିୟମ ଅଛି। ଯେତେବେଳେ ବାଣ ଚଲାନ୍ତି, ଧନୁଷ ବାଣ ଚଲାନ୍ତି, ସେତେବେଳେ ତା ନିୟମ କ'ଣ? ସେ ବାଣକୁ କାନ ପର୍ଯ୍ୟନ୍ତ ଟଣାଯାଏ। ଆପଣ ଯେଉଁ ଧରିଥିବେ ସେ ଏତେ ଟାଣୁଥିବ କାନ ପର୍ଯ୍ୟନ୍ତ ଆସିବ। ଯିଏ ଯେତେ ବଡ଼ ଧନୁଷ ଥିବ ଆଉ ବଡ଼ ପ୍ରତ୍ୟଞ୍ଚାକୁ ଯେତେ ଯିଏ ଟାଣି ପାରୁଥିବ, ଯେତେ ଶକ୍ତି ଥିବ, ତା ବାଣ ସେତେ ପ୍ରଭାବଶାଳୀ ହୁଏ। ଏମିତି ମହାଭାରତରେ ସବୁ ଆସିଛି, ୟାର ସବୁ ବର୍ଣ୍ଣନା କରାଯାଇଛି। ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଅର୍ଜୁନଙ୍କର ଯୁଦ୍ଧ ହେଲା, ଅର୍ଜୁନଙ୍କ ଯୁଦ୍ଧ ହେଲା, ଦ୍ରୋଣାଚାର୍ଯ୍ୟ କହିଲେ ଅର୍ଜୁନ ଚଲା, ବାଣ ଚଲା, ଆଜି ଗୁରୁ ଶିଷ୍ୟର ଯୁଦ୍ଧ। ସେଇଠୁ ଅର୍ଜୁନ କହୁଛି ମୁଁ ଗୁରୁ ଉପରେ କେମିତି ବାଣ ଚଲେଇବି? ସିଏ ଅର୍ଜୁନ କ'ଣ କରୁଥାଏ, ସେ ପ୍ରତ୍ୟଞ୍ଚା, ସେ ଯେଉଁ ତାର ସୂତାକୁ ସେ ବହୁତ ଟାଣୁନଥାଏ, ଅଳ୍ପ ଟାଣିକି ଛାଡ଼ୁଥାଏ, ମୋ ଗୁରୁ ଉପରେ ଲାଗିଯିବ ଏମିତି। ସେଇଠୁ ସିଏ ଜାଣିପାରିଲେ ଆମର ଗୁରୁ ଦ୍ରୋଣାଚାର୍ଯ୍ୟ, କହିଲେ ଅର୍ଜୁନ କ'ଣ ମୁଁ ତୋତେ ଏହି ଶିକ୍ଷା ଦେଇଥିଲି? ଆଜି ତୋର ସେଇ ଶିକ୍ଷାର ପରିଚୟ ଦେ। ଅର୍ଜୁନ ହେଉଛି ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ, ମୋର ସିଏ ଅର୍ଜୁନ। ସେଇଠୁ ସେ ପୁରା ବାଣକୁ, ସେ ଯେଉଁ ସୂତାକୁ, ସେ ଗାଣ୍ଡିବ ଧନୁଷକୁ ଖୁବ୍ ଜୋରରେ ଟାଣିକି ଟାଣିକି ସେଇଠୁ ସେ ଛାଡ଼ିଲା। ମାନେ ଯେତେ ଟାଣିବା, ଯାହା ପାଖରେ ଯେତେ ଶକ୍ତି ଥିବ, ଯେତେ ଟାଣିବ, ସେ ସେତେ ପ୍ରଗତିରେ, ସେତେ ବେଗରେ ସେ ଯାଇଥାଏ। ଏଠି ଯେଉଁ ଟାଣିବାକୁ କେଉଁ ଶବ୍ଦ ଦେଇଛନ୍ତି ଦେଖନ୍ତୁ, କହି ଆୟାମ୍ୟ, ଆୟମ୍ୟ ଏମିତି ଶବ୍ଦ ଦେଖନ୍ତୁ। ଆୟମ୍ୟ ମାନେ ଟାଣିବାକୁ ପଡ଼ିବ। ଆଚ୍ଛା ଠିକ୍ ହେଇଗଲା, ଆମେ ଏତିକି ବୁଝିନେଲେ। ତା ମନ କେମିତି, ଦେଖନ୍ତୁ ମନରେ ତ କୌଣସି ଡୋରି ନାହିଁ, ମନକୁ କେମିତି ଆମେ ଟାଣିବା? ତାର ବଢ଼ିଆ ଅର୍ଥ କ'ଣ ହେଲା? ମନକୁ ନିଜ ନିଜ ବିଷୟ ଠାରୁ ଟାଣି ନେବ। ଏଇଠି ଦେଖନ୍ତୁ ବହୁତ ସୁନ୍ଦର ଚିନ୍ତନ। ଏଠି ଆପଣଙ୍କୁ ଦୃଷ୍ଟାନ୍ତ ଦେଉଛନ୍ତି, ଦୃଷ୍ଟାନ୍ତ ମାଧ୍ୟମରେ ତାକୁ କହୁଛନ୍ତି କ'ଣ, ତା ସିଦ୍ଧାନ୍ତକୁ ବୁଝିବାକୁ ପଡ଼ିବ। ତମେ କହିଲ ଠିକ୍ ଅଛି ଟାଣିବା, କ'ଣ ଟାଣିବା? କହିଲା ସେ ଯେଉଁ ମାନେ ସେ ବିଷୟ ଠାରୁ ଟାଣି ନେବ, ହଟେଇ ଦେବ। ମାନେ ଏଇ ହେଉଛି ଇନ୍ଦ୍ରିୟ ସବୁ ତାର ସ୍ୱଭାବ କ'ଣ, ସେ ସବୁ ନିଜ ନିଜ ବିଷୟରେ ଯିବ। ଇନ୍ଦ୍ରିୟକୁ ଆପଣ ଯେତେ ଚାହିଁବେ ଅଟକେଇ ପାରିବେ ନାହିଁ, ସେ ତାର ବିଷୟ ଆଡ଼କୁ ଯିବ। କିନ୍ତୁ ପରାଞ୍ଚି ଖାନି ବିତୃଣତ ସ୍ୱୟଂ, ସେ ବାହାର ଆଡ଼କୁ ସେ ଇନ୍ଦ୍ରିୟ ଯାଏ। ୟାର ସ୍ୱଭାବତଃ ଯେତେବେଳେ ବ୍ରହ୍ମାଜୀ ସୃଷ୍ଟି ରଚନା କରିଥିଲେ, ତା ସ୍ୱଭାବକୁ ସେହିପରି ବନେଇ ଦେଇଥିଲେ। ବାହାରକୁ ଯିବ, ତାହେଲେ ଆମର ଧୀର ପୁରୁଷ ଯିଏ ଥିବ ସିଏ କ'ଣ କରିବ? ସେକୁ ସେ ଟାଣିକି ଆଣିବ, ତାର ଭିତର you turn କରିଦେବ, ପୁରା ଅନ୍ତର୍ମୁଖତା ହେଇଯିବ ଯେଉଁ ବାହାର ଆଡ଼କୁ ଯାଉଛି। ଆପଣଙ୍କ ଧ୍ୟାନ ହେଉ ୟା ନ ହେଉ, ସ୍ୱାଭାବିକ ବିଷୟ ଆଡ଼ୁ ତାକୁ ଟାଣି ନେଇ ଆସିଥା। କାହିଁକିନା ସେ ଆପଣ ଜାଣିପାରିବେ ନ ଜାଣିପାରିବେ, ଆଉ ମନ ପଳେଇଥିବ, ଇନ୍ଦ୍ରିୟ ସବୁ ପଳେଇଥିବ, ତାର ଦିଶା ହିଁ ଏ ଜଗତ, ସେ ଜଗତ ଆଡ଼କୁ ଟାଣିକି ନେଇ ପଳେଇବ ମନକୁ। ସେ ବିଷୟ ଠାରୁ, ସେ ଯେଉଁ ବିଷୟରେ ତାକୁ ଆନନ୍ଦ ଆସିଥାଏ, ସେ ସିଆଡ଼କୁ ପଳେଇବ। ନିଜ ନିଜ ବିଷୟ ଆଡ଼କୁ ଯେଉଁ ଚାଲିଯାଏ, ତାକୁ ଆମେ ହଟେଇକି ଆଣିବା। ସେଇଟା ହେଉଛି ହଟେଇକି ଯେଉଁ ଆଣିବା, ତାକୁ କହନ୍ତି ଆୟମ୍ୟ। ବାସ୍, ସେ ପ୍ରତ୍ୟଞ୍ଚାକୁ ଟାଣିବା, ସୂତାଟିକୁ ଟାଣିବା। ଯୋଗ ଭାଷାରେ ତାକୁ କହନ୍ତି ପ୍ରତ୍ୟାହାର। ଏମିତି ଯେଉଁ ଅଷ୍ଟାଙ୍ଗ ଯୋଗ ଅଛି ନା, ହଁ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ପ୍ରତ୍ୟାହାର, ଇନ୍ଦ୍ରିୟ ଯାହା କିଛି ଗ୍ରହଣ କରିଛି, ସେ କରିବା ପାଇଁ ଚାହୁଁଛି, ତାକୁ ସିଆଡ଼ୁ ଆମେ ହଟେଇଦେବା। ମନକୁ ବିଷୟଠାରୁ ଉପରାମ କରିଦେବା। ଉପରାମ ମାନେ ହଟେଇଦେବା। ସେଇ ଭାବକୁ ଆମେ କେମିତି ହେବ, ସେ ତ କହୁଛନ୍ତି, ଦେଖନ୍ତୁ ସବୁ ତଦ ଭାବଗତେନ ଚେତସା, ଏସବୁ ସେ ଭାବ ଅନୁଗତ ଚିତ୍ତ ଦ୍ୱାରା, ଏପରି ମନ ଦ୍ୱାରା ସେ କ'ଣ କର, ଲକ୍ଷ୍ୟମ, ସେଇ ଲକ୍ଷ୍ୟ ଆଡ଼କୁ ଛାଡ଼ିଦିଅ, ଫିର ସେ ଲକ୍ଷ୍ୟ ଆଡ଼କୁ ଯିବ। ଏଠାରେ କ'ଣ କ'ଣ ସବୁ ଦେଖିଲେ? ପ୍ରଣବ ରୂପୀ ଧନୁଷ ହେଇଗଲା। ଏକୁ ଟିକେ ଟିକେ ମନେ ରଖିବେ, ଏକୁ ବାରମ୍ବାର ମୁଁ କହିବି, କାହିଁକି ନା ଆପଣ ପୁରା ମନରେ ସ୍ଥିର ରଖିବା ପାଇଁ। ପ୍ରଣବ ରୂପୀ ଧନୁଷ ହେଇଗଲା, ତାର ସର କ'ଣ? ଜୀବାତ୍ମା ରୂପୀ ସର ହେଇଗଲା। ସେ ସର କେମିତିକା ହେଇଥିବା ଦରକାର? ସେ କହିଲେ ଉପାନିଶିତମ, ହଁ, ଉପାସାନିଶିତମ ଅର୍ଥ କ'ଣ ହେବ? ଯେ ସେଇ ଆମର ଯେଉଁ ଜୀବ ସଂସ୍କାରିତ ହେବ, ଶୁଦ୍ଧ ପବିତ୍ରତା ତା ଭିତରେ ଥିବ। ସେହିପରି ସଂସ୍କାରିତ ଜୀବକୁ ଫେର ସନ୍ଧାନ କର। କେମିତି ସନ୍ଧିୟତେ, କେମିତି କରିବ? କହିଲେ ଟାଣିବ। ବାହାର ଯେଉଁ ଆମ ବିଷୟ ସବୁ ବିଷୟ ଆଡ଼କୁ ମନ ଯାଉଛି, ସିଆଡ଼କୁ ଟାଣିକି ଆମେ ନେଇ ଆସିବା, ନେଇ ଆସି ସେ ଲକ୍ଷ୍ୟ ପରମାତ୍ମାଙ୍କ ଆଡ଼କୁ ଲକ୍ଷ୍ୟ ବନେଇବା। ଏଇଟା ହେଉଛି ତାର ମୁଖ୍ୟ। ତାହେଲେ ଆମେ ଦେଖନ୍ତି ଯୁଦ୍ଧରେ ବାଣ ଚଲାନ୍ତି, ଏମିତି ସବୁ ଅର୍ଜୁନ ଆଦି ସବୁ ଆପଣ ଦେଖିଥିବେ। ଏହିପରି ସବୁ ମାନେ ଯୁଦ୍ଧର ବାଣ ସେପରି ନୁହଁ, ଏଠାରେ ନିଜର ଆଧ୍ୟାତ୍ମିକ ବାଣ କଥା ଏଠି କୁହାଯାଇଛି। ନିଜ ସ୍ୱରୂପ ଆଡ଼କୁ ଆଣ। ଏଇ ହେଉଛି ବାଣ। ତାର ଲକ୍ଷ୍ୟ କ'ଣ? ବ୍ରହ୍ମାକାର ବୃତ୍ତି ବନାଅ, ତା ଲକ୍ଷ୍ୟ ଆଡ଼କୁ ଚାଲିବ। ଲକ୍ଷ୍ୟ କ'ଣ? ସେ ମନ ଦ୍ୱାରା ତାର ଭାବନା କ'ଣ କରେ? ବ୍ରହ୍ମାକାର ବନାଅ। ତଦ ଭାବଗତେନ ଚେତସା, ଚେତସା ମାନେ ସେଇ ଯେଉଁ ଚିତ୍ତ ଦ୍ୱାରା ସେ କ'ଣ କରିବ? ଲକ୍ଷ୍ୟମ ତଦ ଏବ। ବାସ୍, ଦେଖନ୍ତୁ ଲେଖିଛନ୍ତି ଲକ୍ଷ୍ୟମ ତଦ ଏବ, ସେଇ ଲକ୍ଷ୍ୟ ଆଡ଼କୁ ଚଲାଅ। ଆଚ୍ଛା, କେଉଁ ଲକ୍ଷ୍ୟ କହିଲେ? ଅକ୍ଷରମ ସୌମ୍ୟ ବିଦ୍ଧି। ଆମର ଗୀତା, ଆମର ଏଇ ଶ୍ରୁତି, ଉପନିଷଦ, ବେଦ ଆଦି ସବୁ କହୁଛନ୍ତି। ସେଇ ଅକ୍ଷର ତତ୍ତ୍ୱ କ'ଣ କହିଲା? ସେ ଦିବ୍ୟ, ସେ ପୁରୁଷ, ସେ ବ୍ରହ୍ମ, ତାରି ଆଡ଼କୁ ଚଲାଅ। ଏପରି କଲେ ମାନେ ଆମେ ବାଣକୁ ପୁରା ଆମେ ଟାର୍ଗେଟ ଉପରେ ଆମେ ଲଗେଇ ପାରିବା। ପୁରା ଆମର ଧନୁଷ କ'ଣ ହେଇଗଲା? ଆମର ପ୍ରଣବ। ବାଣ ହେଇଗଲା ଜୀବ। ସେ ଜୀବ କେମିତିକା ହେଇଥିବା ଦରକାର? ସଂସ୍କାରିତ ହେଇଥିବା ଦରକାର, ତୀକ୍ଷ୍ଣ ହେଇଥିବା। ତୀକ୍ଷ୍ଣ ମାନେ ସଂସ୍କାରିତ। ତା ଲକ୍ଷ୍ୟ କ'ଣ ହେଇଗଲା? ବ୍ରହ୍ମ। ଯଦି ଏ କଥାକୁ ଆମେ ଆହୁରି କ୍ଲିଅର ବୁଝିବା ପାଇଁ ହେବା, ତାହେଲେ ଫେର ଇଏ ଆମର ଚତୁର୍ଥ ମନ୍ତ୍ରରେ ଭଗବାନ ଶ୍ରୁତି ମାତା ତୁରନ୍ତ କହିଦେଇଛନ୍ତି, କହିଛନ୍ତି ଶୁଣ, ପ୍ରଣବୋ ଧନୁ ସରୋ ହ୍ୟାତ୍ମା ବ୍ରହ୍ମ ତଲକ୍ଷ୍ୟମୁଚ୍ୟତେ ଅପ୍ରମତ୍ତେନ ବେଧବ୍ୟମ, ଅପ୍ରମତ୍ତେନ ବେଧବ୍ୟମ ସର୍ବତନ୍ମୟୋ ଭବେତ୍। ବହୁତ ସୁନ୍ଦର, ଏକୁ ଟିକେ ଆଜି ଚିନ୍ତନ କରିନିଅନ୍ତୁ। ଯେମିତି ଆପଣ ଧନୁଷ ବାଣ କେମିତି ବେଧନ କରୁଛନ୍ତି ସେ କଥାକୁ ଏଠି କହୁଛନ୍ତି। ସେ ଯେଉଁ ଧନୁଷ, ଧନୁଷ ମାନେ ପ୍ରଣବ, ହଁ, ତା ଅର୍ଥ କ'ଣ ହେଲା? ସେ ପରମାତ୍ମାଙ୍କର ଭଲ ଭାବରେ ଯା ସ୍ଥିତ ହେଇଯାଇଥାଏ। ଆଚ୍ଛା, ପ୍ରକର୍ଷ ପ୍ରଣବ ଅର୍ଥ କ'ଣ ହେବ? ପ୍ରଣବ ପ୍ରକର୍ଷେଣ ନୂୟତେ ୟା ସୂୟତେ। ପରମାତ୍ମାଙ୍କର ଯେଉଁ ବର୍ଣ୍ଣନା ହେଇଛି ଭଲ ଭାବରେ ସେ ଅକ୍ଷର ପ୍ରଣବରେ ହିଁ ହେଇଥାଏ। ଭଲ ଭାବରେ ବର୍ଣ୍ଣନା, ପ୍ରଣବ ହିଁ ସବୁକିଛି। ବାସ୍, ପ୍ରଣବ ହେଲା ଧନୁ, ବାଣ ହେଲା ଆମର ଆତ୍ମା। ଆତ୍ମା ମାନେ ସେ ଯେଉଁ ସୋପାଧିକ ଆତ୍ମା, ସେ ଜୀବାତ୍ମା, ତାକୁ ଅନ୍ତଃକରଣ କହିଦିଅ, ମନ କହିଦିଅ, ଚିଦାଭାସ କହିଦିଅ, ଲିଙ୍ଗ ଶରୀର କହିଦିଅ, ସୂକ୍ଷ୍ମ ଶରୀର କହିଦିଅ, ବହୁତ ନାଁ ଦେଇପାରିବ। ଏମିତି ସେ ନିଜକୁ ନିଜେ ସେ ଯେଉଁ ମାନି ନେଇଛି, ସେ ଲକ୍ଷ୍ୟ କ'ଣ ହେଲା? ସେ ବ୍ରହ୍ମ। ପ୍ରଣବ ଧନୁ ସରୋହ୍ୟାତ୍ମା ବ୍ରହ୍ମ ତଲ୍ଲକ୍ଷ୍ୟମ ଉଚ୍ୟତେ। ତା ଲକ୍ଷ୍ୟ ହେଇଗଲା ବ୍ରହ୍ମ, ବ୍ରହ୍ମ ତଲ୍ଲକ୍ଷ୍ୟମ ଉଚ୍ୟତେ। ଏ ବ୍ରହ୍ମକୁ ଯିଏ ଟାର୍ଗେଟ ବନାଅ, କେମିତିକା ଲଗେଇବା? କହିଲା ଅପ୍ରମତ୍ତେନ ବେଧବ୍ୟମ। ଅପ୍ରମତ୍ତେନ ବହୁତ ସୁନ୍ଦର ଶବ୍ଦ, ବିନା ପ୍ରମାଦରେ, ସାବଧାନ ପୂର୍ବକ। ଆମେ ସବୁ ପ୍ରମାଦ କରିଦିଅନ୍ତି ନା, ଏଠି ବିନା ପ୍ରମାଦରେ ସାବଧାନ ପୂର୍ବକ, ମାନେ ଅପ୍ରମତ୍ତେନ ବେଧବ୍ୟମ, ମାନେ ପୁରା ରସ ନେଇକି ଅନ୍ୟ ଆଡ଼ୁ ଏଇ ମନ ଫନ ସବୁ ହଟେଇ ଦିଅ, ହଟେଇକି ପୁରା ରସ ନେଇ ସାବଧାନ ପୂର୍ବକ ବେଧବ୍ୟମ। ବେଧବ୍ୟମ ମାନେ ଲଗେଇ ଦିଅ, ତା ଦେହରୁ ବେଧନ କରିଦେବ, ଯୋଡ଼ିଦେବ। ଦେଖନ୍ତୁ, ଅପ୍ରମତ୍ତେନ ବେଧବ୍ୟମ। ଫେର କ'ଣ ହେବ? କହିଲା ତାପରେ ହେଇଯିବ ସର୍ବତନ୍ମୟୋ ଭବେତ୍। ସର୍ବତନ୍ମୟ ଭବେତ୍, ତା ମାନେ ଆମର ଯେଉଁ ଜପ ଧ୍ୟାନ ସବୁ ଠିକ୍ ହେବ, ସେ ଜୀବ ତନ୍ମୟ ହେଇଯାଇଥାଏ। ତନ୍ମୟ ମାନେ ସେ ବ୍ରହ୍ମ ସାଙ୍ଗରେ ସେ ଏକତ୍ୱ ଅନୁଭବ କରିଥାଏ। ଆମର ଯେଉଁ ଜୀବ ଚାଲିଥାଏ ନା, ଆମେ ପ୍ରଣବ ରୂପୀ ଧନୁ ରଖି ଚଲେଇଦେଲେ, ଚଲେଇଦେଲା ପରେ ଯେଉଁ ଲକ୍ଷ୍ୟକୁ ପାଖକୁ ଚଲେଇଲେ ତା ସାଙ୍ଗରେ ସେ ଏକ ହେଇଯାଇଥାଏ, ସେଠି ଯାଇ ମିଶି ଯାଇଥାଏ। ସେ ଲକ୍ଷ୍ୟ ଅଲଗା ଆଉ ସେ ବାଣ ଅଲଗା, ସବୁ ଦୁଇଟି ଅଲଗା ଅଲଗା ଥିଲା, ସେଠି ଏକ ହେଇଗଲା, ସେଠି ବେଧବ୍ୟମ ହେଇଗଲା, ସେଠି ଏକ ଅନୁଭୂତି ହେଇଗଲା। ସେତେବେଳେ ଜୀବ ଅଲଗା ଥିଲା, ବ୍ରହ୍ମ ଅଲଗା ଥିଲା, ସେ ଜୀବ ବ୍ରହ୍ମ ସେତେବେଳେ କ'ଣ ହେଲା? ତାର ଏକ ହେଇଗଲା। ଅହಂ ବ୍ରହ୍ମାସ୍ମି ଏମିତି ଅନୁଭବ ହେଲା। ଏଇ ହେଉଛି ବାଣର ମାନେ ଯାଇକି ଯୋଡ଼ି ଯାଇଥାଏ, ସେଇ ଯେଉଁ ଜୀବାତ୍ମା ବ୍ରହ୍ମରେ ଏକ ହେଇଯାଇଥାଏ। ଏହି ହେଉଛି ଆମର ମୁଖ୍ୟ ସିଦ୍ଧାନ୍ତ, ମୁଖ୍ୟ ଚିନ୍ତନ ଆମର। ଆମେ ବହୁତ ବାର କହିଥାନ୍ତେ ନା, ମୁଁ ସଙ୍ଗୀତରେ ତନ୍ମୟ ହେଇଗଲି, ଏମିତି ଥାଏ। କିଏ କହିବ ମୁଁ ଫିଲ୍ମ ଦେଖୁ ଦେଖୁ ୟା କୌଣସି ସିରିଏଲ୍ ଦେଖୁଛି, ମୁଁ ପୁରା ତନ୍ମୟ ହେଇକି ଦେଖୁଛି। ବହୁତ ଲୋକ ଖେଳ, ଆଜିକାଲି ସବୁ IPL ଖେଳ ଚାଲିଛି, ଖେଳରେ ସବୁ ତନ୍ମୟ ହେଇଯାଇଥାନ୍ତି। ସେ ପାଖରେ ପୁରା ଏମିତି। ତତ୍ ଅକ୍ଷର, ତତ୍ ଅକ୍ଷର, ସେ ବ୍ରହ୍ମ, ସେ ଚିନ୍ମୟ ସତ୍ତାରେ ସେ ଏକ ହେଇଯାଇଥାଏ। ସେ ଜୀବତ୍ୱ ଭାବ ଆଦି ସବୁ ସମାପ୍ତ ହେଇଯାଇଥାଏ। ବହୁତ ସୁନ୍ଦର ତାର ସବୁ ଚିନ୍ତନ ଅଛି। ତେଣୁ ଏତିକି ଆଜିର ଯେଉଁ ଚିନ୍ତନ ହେଲା, ଏହି ଚିନ୍ତନକୁ ବାରମ୍ବାର ଚିନ୍ତନ କର, ବାରମ୍ବାର ବିଚାର କର ୟା ଉପରେ। ସେହିପରି କରି ସେହିପରି ଧ୍ୟାନରେ ତୁମେ ପ୍ରବେଶ ହେଇଯାଅ। ନିଜ ପ୍ରଥମେ ସେ ଯେଉଁ ଧନୁଷ କ'ଣ ହେଇଗଲା? ପ୍ରଣବ ରୂପୀ ଧନୁଷ ହେଇଗଲା, ଓମକାର ରୂପୀ ଧନୁଷ ହେଇଗଲା। ତାରି ଉପରେ ଆମେ ରଖିଲେ, ରଖି କ'ଣ କଲେ? ସେ ଓମକାରର ବାରମ୍ବାର ସ୍ମରଣ କଲେ, ଚିନ୍ତନ କଲେ, ବିଚାର କଲେ। କରିବା ପରେ ଆମର ସେ ଯେଉଁ ବାଣ, ବାଣ କ'ଣ? ଆମ ଜୀବ ଆତ୍ମା, ଜୀବ କର୍ତ୍ତା ଭୋକ୍ତା ବାଲା, ସେ ତାରି ମାଧ୍ୟମରେ ଆମେ ଚଲେଇଲେ, ଚଲେଇଦେଲେ। ଲକ୍ଷ୍ୟ କ'ଣ ବନେଇଛନ୍ତି? ବ୍ରହ୍ମ। ବାସ୍, ସେ ଗଲା ସିଧା ଯାଇକି ସେ ଟାର୍ଗେଟରେ ହିଟ୍ କରିବ। ଆଉ କୌଣସି ଜାଗାରେ ତ ଏମିତି ନୁହେଁ ଯେମିତି ଆପଣ ସବୁ ଦେଖୁଛନ୍ତି ଅଲମ୍ପିକରେ ତା ବାଣ ଏପଟ ସେପଟ ବାଜି ଯାଉଛି, ସେ ଏଠି ଏପଟ ସେପଟ ବାଜିବାର ନାହିଁ। ଏଠି ଯଦି ଠିକ୍ ଭାବରେ ତୁମେ ଟିକେ ଉପାସନା ଆଦି କରିଥିବ, ଠିକ୍ ଭାବରେ ଜପ ଆଦି ଚିନ୍ତନ ଆଦି କରୁଥିବ, ଓମକାରର ଚିନ୍ତନ ସ୍ମରଣ କରୁଥିବ, ସେ ସିଧା ଯାଇକି ଲକ୍ଷ୍ୟରେ ହିଟ୍ କରିବ, ବାସ୍ ଏକ ହେଇଯିବ। ଏଇ ତ ଜ୍ଞାନ। ଜ୍ଞାନ ଆଉ କ'ଣ କି? ବ୍ରହ୍ମଜ୍ଞାନ ଆଉ କ'ଣ? ଏଇ ଆମର ଉପନିଷଦର ବହୁତ ସୁନ୍ଦର ସୁନ୍ଦର ସବୁ କଥା ମାଧ୍ୟମରେ ବୁଝାଯିବ। ତେଣୁ ଏଇଠି ଆଜିର ବାଣୀକୁ ଏଇଠି ବିରାମ ଦେବା, ଆଉ ଆପଣମାନେ ଆହୁରି ଚିନ୍ତନକୁ ଆଗେଇ ବଢ଼ାନ୍ତୁ।